ଲାଲବାହିନୀକୁ ବଡ଼ ଧରଣର ଝଟକା। ଛତିଶଗଡ଼ର ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 31 ନକ୍ସଲ ନିହତ, 2 ଯବାନ ଶହୀଦ, ଆଉ 2 ଜଣ ଆହତ। ବହୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି। ରୋଜଗାର କରିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ଦାଦନ ଶ୍ରମିକଙ୍କ ଦାରୁଣ ଦୁଃଖ। ତାମିଲନାଡୁ କାମ କରିବାକୁ ଯାଇ ବଲାଙ୍ଗୀରର ସିନ୍ଧକେଲା ଅଞ୍ଚଳରେ ବାପ ପୁଅଙ୍କ ମୃତ୍ୟୁ। ପୁଅକୁ ଲାଗିଥିଲା ବିଦ୍ୟୁତ ଆଘାତ, ତାକୁ ବଞ୍ଚାଇବାକୁ ଚେଷ୍ଟା କରି ବାପାଙ୍କର ମୃତ୍ୟୁ। ଗାଁ ଲୋକଙ୍କ ଅଭିଯୋଗ, ହତ୍ୟା କରାଯାଇଛି, କ୍ଷତିପୂରଣ ଦାବି। ଚାକିରି କରାଇଦେବାକୁ କହି ଟଙ୍କା ନେଲା, ଚାକିରି ନ ଦେଇ ଜୀବନ ନେଇଗଲା। ଟଙ୍କା ଫେରସ୍ତ ମାଗିବାରୁ ସମ୍ବଲପୁରରେ ଯୁବକଙ୍କୁ ଅନୁଗୁଳ ଛେଣ୍ଡିପଦାରେ ହତ୍ୟା, ଅଭିଯୁକ୍ତ ଗିରଫ। ସେପଟେ ଯାଜପୁର ରୋଡ ସୋବରା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ ଏକ ଷ୍ଟୁଡିଓ ମାଲିକଙ୍କୁ ହତ୍ୟା। ରାଜ୍ୟରେ ଚାଷୀଙ୍କୁ ଶୋଷଣ ମାନିଲେ ମନ୍ତ୍ରୀ। ମଣ୍ଡିରେ ଚାଲିଛି କଟନୀ ଛଟନୀ। କୃଷ୍ଣ ପାତ୍ର କହିଲେ, କମିଥିଲେ ମଧ୍ୟ ନିୟନ୍ତ୍ରଣକୁ ଆସିନି। କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଓଲଟା ଚାଷୀଙ୍କୁ ଜ୍ଞାନ ଦେଲେ ମନ୍ତ୍ରୀ। ମଣ୍ଡିକୁ କେବଳ ଏଫ୍ଏକ୍ୟୁ ଧାନ ଆଣ। ଆମେରିକାରୁ ଦୟନୀୟ ଭାବରେ ଭାରତୀୟଙ୍କୁ ପଠାଯିବା ଘଟଣାର ପ୍ରତିବାଦ। ଚଣ୍ଡିଗଡ଼ରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି, ଲାଠିଚାର୍ଜ ଏବଂ ପାଣିମାଡ଼। କେନ୍ଦ୍ର ସରକାର ଚୁପ୍ ରହୁଥିବା ଅଭିଯୋଗ। ପଞ୍ଜାବରେ ବ୍ୟାପକ ବେକାରୀ ଥିବାରୁ ବାହାର ଦେଶକୁ ଯାଉଛନ୍ତି ଯୁବକ। ଇସ୍ତଫା ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ନିର୍ବାଚନରେ ଆପ୍ ହାରିଥିବାରୁ ଇସ୍ତଫା। ସେପଟେ ବିଧାନସଭାକୁ ଭଙ୍ଗ କଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ବିଜେପି 48 ଆସନ ପାଇଥିବା ବେଳେ ଆପ୍କୁ ମିଳିଛି 22 ଆସନ। ସଚିବାଳୟରୁ କୌଣସି ଫାଇଲ୍, ନଥିପତ୍ର, ଇଲେକ୍ଟ୍ରୋନିକ୍ ରେକର୍ଡ ନେବା ଉପରେ ନିଷେଧାଦେଶ। 13 ପରେ ଶପଥ ଗ୍ରହଣ। ଜାତି ଜାତକ ଓ ଯୌତୁକ ବିହୀନ ଗଣବିବାହ। 20 ଯୋଡ଼ା ବରକୁ 20 ଯୋଡ଼ା କନ୍ୟା। ପ୍ରେମ ପକ୍ଷୀକୁ ଭାଲେଣ୍ଟାଇନ୍ ୱିକ୍ରେ ଏକାଠି କରିଛି ପ୍ରୟାସ। ସାମୂହିକ ବିବାହର ଆୟୋଜନ କରି ସୃଷ୍ଟି କରିଛି ଏକ ଉଦାହରଣ। 275ଟି ଗଣବିବାହ ସଫଳତାର ସହିତ ଆୟୋଜନ କରିସାରିଛି ଅନୁଷ୍ଠାନ। ଏବଂ ବାରବାଟୀ ଟକ୍କର। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଇଂଲଣ୍ଡ। ଆରମ୍ଭରୁ ଧୂଆଁଧାର ପ୍ରହାର। ବେନ୍ ଡକେଟଙ୍କ ଅର୍ଦ୍ଧଶତକ। ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ଭାବନା। ସେପଟେ ଆଜି ଡେବ୍ୟୁ କଲେ ବରୁଣ ଚକ୍ରବର୍ତ୍ତୀ, ନେଲେ ପ୍ରଥମ ୱିକେଟ୍। ଡ୍ରିଙ୍କ ସୁଦ୍ଧା 3 ୱିକେଟ୍ ହରାଇଛି ଇଂଲଣ୍ଡ।